ଭଳିଆ।
ଗୋଲାପ ଭଳିଆ କାନ ମୋର, ପାଦ ମୋଟ ମୋଟ, ଘଣ୍ଟି ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ
ସେଟା
ଛୋଟ।
ପଡ଼ିବ। ସାର୍ ଆଇଜାକ୍ ନ୍ୟୁଟନ ସେଓ ଗଛ ମୂଳେ ବସିଥିଲେ ଆଉ ହଠାତ୍ ସେଓଟି ଉପରୁ ପଡ଼ିଲା ଆଉ ଆମ ବିଜ୍ଞାନ ବହିରେ ନୂତନ ବିଷୟଟି ଯୋଡ଼ି ହେଲା। ବିଷୟଟି ହେଉଛି ମାଧ୍ୟାକର୍ଷଣ ଶକ୍ତି। ଉଡ଼ାଜାହାଜର ଆକାର ଉଡ଼ନ୍ତା ପକ୍ଷୀ ସଦୃଶ, ଅର୍ଥାତ୍ ଏହି ପକ୍ଷୀମାନଙ୍କର ଆକାରକୁ ଲକ୍ଷ୍ୟ କରି ଉଡ଼ାଜାହାଜ ତିଆରି ହୋଇଛି। କଥା କ'ଣ କି, ଏତେ ସବୁ କଥା କହି ମୁଁ ଆପଣମାନଙ୍କୁ ଏଇଆ ଜଣାଇ ଦେବାକୁ ଚାହୁଁଛି କି ଆମ ପରିବେଶ ହିଁ ଆମ ପାଇଁ ଜ୍ଞାନର ଭଣ୍ଡାର। ସେଇଥିପାଇଁ ତ କେତେ କବି ଏବଂ ଲେଖକ ଏଇ ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ମନ୍ଦିର ଏବଂ ରାସ୍ତାଘାଟକୁ ନେଇ କେତେ କ'ଣ ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି। ଆରେ ପୁଅ, ତୁ ହାତୀ ଦେଖିଛୁ?
ହଁ।
ହାତୀ ଦେଖିବାକୁ କେମିତିଆ?
ବହୁତ ବଡ।
ତାକୁ ଦେଖିଲେ ତୋତେ ଡର ଲାଗେ?
ହଁ।
ତୁ ପୁରା ହାତୀକି ନେଇକି ଗୋଟେ ଗୀତ ଜାଣିଛୁ?
ହଁ।
ଟିକେ ଗାଇଦେଲୁ।
ଗୋଲାପ ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ।
ଜଣେ ସୂର୍ଯ୍ୟଙ୍କୁ ଦେବତା ଭାବି ମରାତ୍ମକ ରୋଗରୁ ମୁକ୍ତି ପାଉଥିବା ବେଳେ ଆଉ ଜଣେ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ବୋଲି ପ୍ରମାଣିତ କରି ଆମକୁ ଜ୍ଞାନ ବାଣ୍ଟି ଚାଲିଛି। ତେଣୁ ଆମେ ସଚେତନ ହୋଇ ପ୍ରକୃତିକୁ ଧ୍ୟାନପୂର୍ବକ ନିରୀକ୍ଷଣ କରି ସେଥିରୁ ଜ୍ଞାନ ଅର୍ଜନ କରିବାକୁ ଚେଷ୍ଟା କଲେ ଆମେ ଅଶେଷ ଜ୍ଞାନର ଅଧିକାରୀ ହୋଇପାରିବା। ଦୁଇ ଜଣ ଛାତ୍ରଛାତ୍ରୀ ନିଜର ସ୍କୁଲ ପରିବେଶକୁ ଠିକ୍ ଭାବରେ ଅନୁଧ୍ୟାନ କରିନଥିବାରୁ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆସନ୍ତୁ ଦେଖିବା।
ଆଚ୍ଛା, ତୋର କୋଉ କ୍ଲାସ?
ନବମ।
ଆଉ ତୋର?
ଦଶମ।
ତାହେଲେ ତମେ ଦୁଇ ଜଣ ଏ ସ୍କୁଲରେ 9-10 ବର୍ଷ ହେଲା ପଢି ଆସିଲଣି। ଏ ସ୍କୁଲଟିକୁ ଭଲ ଭାବରେ କେବେ ଲକ୍ଷ୍ୟ କରିଛ? ସବୁ କିଛି ଦେଖିଛ?
ହଁ, ଲାଟିନ୍ ଦେଖେଇଦେବି, ବାଥରୁମ ଦେଖେଇଦେବି।
ଆଉ ମୁଁ ବୁଧବାରିଆ ଶନିବାରିଆ ଅଣ୍ଡା ପିଲାମାନେ କୋଉଠି ବସିକି ହାଉଁ ହାଉଁ କରିକି ଖାଆନ୍ତି, ସେଇ ଜାଗା ବି ଦେଖେଇଦେବି।
ହଉ, ତମେ ଦୁଇ ଜଣ ମତେ ଲାଟିନ୍ କି ଅଣ୍ଡା ଦେଖାଅନି। ଆଚ୍ଛା କହିଲ, କଳାହାଣ୍ଡି କୋଉଠି ଅଛି?
ମୁଁ ଜାଣିଛି, ମୁଁ ଜାଣିଛି। ଆସ, ସ୍କୁଲ ରୋଷେଇ ଘରେ ବଡ କଳାହାଣ୍ଡି ଅଛି, ଆ ଦେଖିବା।
ରହମ, ମୋ କହିବା କଥା, ଓଡ଼ିଶା ମାନଚିତ୍ରରେ କୋଉଠି କଳାହାଣ୍ଡି ଜିଲ୍ଲା ଅଛି?
ଏଇଠି ଅଛି, ଏଇଠି।
ଆବେ ଭଲ କି ଦେଖବେ।
ଆବେ ନାଇଁ ବେ, ସୁନ୍ଦରଗଡ଼ଟା। କଳାହାଣ୍ଡି କୁଆଡ଼େ ଗଲା?
ତମେ ଦୁଇ ଜଣ ତ ପୁରା ବାହାଦୁରୀ ମାରିକି କହୁଥିଲ ସ୍କୁଲର ସବୁ କିଛି ଦେଖିଛ ବୋଲି।
ଏଇ ଜିନିଷ ଗୁଡାକ କିଏ ଦେଖିବ ମ?
ଏଇଗୁଡାକ ହିଁ ଭବିଷ୍ୟତରେ ତୁମମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବ। ଏସବୁ ଜିକେରେ ପଡିବ ଯେ। ପୁଅ, ବେଶୀ ଆଉ ପରିଶ୍ରମ କରନି, ଏଇଠି ଅଛି କଳାହାଣ୍ଡି।
ଆବେ ହେଇ, ନ ଦେଖିକି କହିଦେଲା ବେ।